ଆଦାନୀ ଗ୍ରୁପର ଜାଲିଆତି ବିରୁଦ୍ଧରେ ବାଲେଶ୍ୱର ଜ଼ିଲ୍ଲାକଂଗ୍ରେସର ଗଣବିକ୍ଷୋଭ ଅନୁଷ୍ଠିତ। ଅନ୍ତରାଷ୍ଟ୍ରୀୟ ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ କମ୍ପାନୀ ଦ୍ୱାରା ଶିଳ୍ପପତି ଗୌତମ ଆଦାନୀଙ୍କ ମାଲିକାନାରେ ଥିବା ଆଦାନୀ ଗ୍ରୁପ ଅଫ୍ କମ୍ପାନୀର ଠକେଇ ପ୍ରକାଶିତ ହୋଇଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଭାରତୀୟ ସରକାରଙ୍କ ଦ୍ୱାରା ପରିଚାଳିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଏଲ୍ଆଇସି କେଉଁ ପରିସ୍ଥିତିରେ ଆଦାନୀ ଗ୍ରୁପରେ କୋଟି କୋଟି ଟଙ୍କା ନିବେଶ କରିଲା, ତାହା ସନ୍ଦେହ ପରିସରକୁ ଆସିଛି। ରିପୋର୍ଟ ପ୍ରକାଶ ପାଇବା ପରଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ତାଙ୍କ ମନ୍ତ୍ରୀଗଣ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି, ଯାହାକୁ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ସାରା ଦେଶରେ ପ୍ରତ୍ୟେକ ଜିଲ୍ଲାରେ ଥିବା ଏଲ୍ଆଇସି ଓ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜ଼ିଲ୍ଲାକଂଗ୍ରେସ ତରଫରୁ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ସ୍ଥାନୀୟ ଚିଡ଼ିଆ ପୋଲସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିସରରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ ଆଦାନୀ କରିଥିବା ଅର୍ଥନୈତିକ ଘୋଟାଲାର ପ୍ରସଙ୍ଗ ପାର୍ଲାମେଣ୍ଟରେ ଆଲୋଚନା କରିବା ଏବଂ କଳାକାରନାମାର ପର୍ଦ୍ଦାଫାଶ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ କିମ୍ବା ଏକ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଅନୁସନ୍ଧାନ କରିବାର ଦାବି କରାଯାଇଥିଲା। ଉକ୍ତ ବିକ୍ଷୋଭରେ ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ରାଜ୍ୟ କଂଗ୍ରେସ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରିମିତା ମହାନ୍ତି, ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ନୀଳଗିରି କଂଗ୍ରେସ ପ୍ରାର୍ଥିନୀ ରାଣୀ ମନୋଜା ମଞ୍ଜରୀ ଦେବୀ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ବାସନ୍ତୀ ସାମଲ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଜିଲ୍ଲା ଅଧ୍ୟକ୍ଷ ବିକାଶ ଦାସ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଦେବଦତ୍ତ ଦାସ, ଯୁବନେତା ସରୋଜ ଲେଙ୍କା, ପୂର୍ବତନ ସରପଞ୍ଚ କନେଇ ଜେନାଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପଦାଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏ ଯେଉଁ ପ୍ରତିବାଦ ଷ୍ଟେଟ୍ ବ୍ୟାଙ୍କ ଅଫିସ ସାମ୍ନାରେ ହେଉଛି,
ଯେ ଯାହା ବହୁତ ମାତ୍ରାରେ ଭାଇରାଲ ହେଉଛି ଯେ ଆମ ଦେଶର ମୋର ଜଣେ ପାର୍ଲାମେଣ୍ଟରେ ସିକ୍ୟୁରିଟି ଗାର୍ଡ କହୁଥିଲା, ମୁଁ ଆଦାନୀ ଉପରେ ଟଙ୍କା ଲଗେଇଛି, ବହୁତ ରିସ୍କ ସେକ୍ଟର ଚାଲିଛି।
ୟାର ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷରେ କୋଟି କୋଟି ଲୋକଙ୍କୁ ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନେ ତାଙ୍କର ଅର୍ଥ ରଖିଛନ୍ତି, ସେମାନଙ୍କୁ ଲୁଟ୍ ଯେଉଁ କରିଛି ଆଦାନୀ, ତାର ପ୍ରତିବାଦରେ କଂଗ୍ରେସ ଦଳର ଡାକରାରେ ସମଗ୍ର ଭାରତବର୍ଷରେ ଏଇଭଳି ପ୍ରତିବାଦ ହେଉଛି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏବଂ ଏଲ୍ଆଇସି ସାମ୍ନାରେ।
ତ ଏ ସମସ୍ତ କଥା ସୂଚେଇଥିଲା ବେଳେ ଆଜି ଦେଶର 2 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲସ୍ ହେଇଥିଲା ବେଳେ ଗୌତମ ଆଦାନୀର କିଛି ଲସ୍ ହେଇନି। ଲସ୍ ହେଇଛି ପ୍ରତ୍ୟେକଟି ଭାରତୀୟ ଯୋଉମାନେ ସେଠି ଟଙ୍କା ଲଗେଇଥିଲେ। ତେଣୁ ଇଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଇଏ ଯୋଉ ଲୁଟତରାଜ ଚାଲିଛି, ଯେତେବେଳେ ସାଧା ଯୁବକ ଚାକିରି ଖଣ୍ଡେ ପାଉନି, ଯେତେବେଳେ ସାଧା କଂଗ୍ରେସ ସରକାର ଯେତେବେଳେ ରହିଛି, ଯେତେବେଳେ ବିରୋଧୀ ଦଳ ଡିମାଣ୍ଡ କରିଛି ଜେପିସି ଇନକ୍ୱାରି କରାଯାଉ, ଏଇଠି ସ୍କାମ ହେଇଛି, କଂଗ୍ରେସ ସରକାର ସେ ନରସିମା ରାଓ ସମୟରେ ପ୍ରଧାନମନ୍ତ୍ରୀଙ୍କ ସମୟରେ ହଉ, ସିଏ ଆପଣଙ୍କର
କରୁଛି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏଇ ଯେଉଁ ଘଟଣାର ତଦନ୍ତ କରୁ ଏବଂ ଦ୍ୱିତୀୟ କଥା ହେଉଛି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏଇ ଘଟଣାକୁ ତଦନ୍ତ କରନ୍ତୁ ଏବଂ ପ୍ରତିଦିନ ୟାର ବିବରଣୀ ପ୍ରକାଶ ପାଉ।
ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀଙ୍କ ସମୟରେ ହଉ, ଜେପିସି ଇନକ୍ୱାରି କରି ସବୁ ଜିନିଷର ପର୍ଦ୍ଦାଫାଶ କରିଛି, ଦୋଷୀକୁ ଦଣ୍ଡ ଦେଇଛି।
ଏବଂ ଆଉ ଗୋଟେ କଥା ହେଉଛି, ହିଣ୍ଡେନବର୍ଗ ରିପୋର୍ଟକୁ ପାର୍ଲାମେଣ୍ଟରେ ଡିଟେଲ ଆଲୋଚନା ହଉ।
ସେ କଂଗ୍ରେସ ଲୋକ ବି ହେଇଥିଲେ ବି ଦଣ୍ଡ ପାଇଛି। 21,000 କୋଟି ଟଙ୍କା ଷ୍ଟେଟ ବ୍ୟାଙ୍କ ଋଣ ଦେଇଛି। ଏଲ୍ଆଇସି ଯୋଉ ଏଲ୍ଆଇସି 67 ବର୍ଷ ଧରି ଲାଭରେ ଚାଲିଥିଲା, କେବେ ଦିନେ କ୍ଷତି ପଡି। ଏଲ୍ଆଇସି କୁ ଜବରଦସ୍ତି ବାଧ୍ୟ କରାଯାଇଛି ଆଦାନୀ ଗ୍ରୁପ ଅଫ କମ୍ପାନୀରେ 18,000 କୋଟି ଟଙ୍କାର ନିବେଶ କରିବା ପାଇଁ। ତ ଏ ନିବେଶ ଯୋଉ ହେଲା, ଅର୍ଥ ଫରେନରେ ବସିଥିବା କମ୍ପାନୀ ମାନେ ତାଙ୍କର ଯୋଉ ଜାଲି କମ୍ପାନୀ ସବୁ କରିଛନ୍ତି, ସେ 28ଟି କମ୍ପାନୀ, ସେମାନେ 10 ଟଙ୍କାରେ ଜିନିଷ କିଣିଲେ। 10 ଟଙ୍କାରେ ଜିନିଷ ଆଦାନୀ କମ୍ପାନୀ ବିଦେଶ କମ୍ପାନୀ କିଣିକି ସିଏ ଇଣ୍ଡିଆନ ଆଦାନୀ କମ୍ପାନୀକୁ 50 ଟଙ୍କାରେ ବିକ୍ରି କଲା। ମନ୍ତ୍ରୀ ଭାଷା ଖୋଲୁନାହାନ୍ତି, ପ୍ରଧାନମନ୍ତ୍ରୀ ବୋଧେ ଟେଲିପ୍ରମ୍ପଟର। ଏଭଳି ପ୍ରଧାନମନ୍ତ୍ରୀ, କରୋନା ସମୟରେ ତମେ ଚୁପ୍, ଲୋକ ଯେତେବେଳେ ରାସ୍ତାରେ ଚାଲି ଚାଲି ହଜାର ହଜାର କିଲୋମିଟର ଚଗଲାରେ ଯାଉଛନ୍ତି ତମେ ଚୁପ୍।